ବାଇକ୍ ଉପରେ ଚଢ଼ି ଯାଇଛି ଟ୍ରକ୍। ସ୍ୱାମୀର ଦେହ ଯେମିତି ପୁରା ରାସ୍ତାରେ ମିଶି ଯାଇଛି। ସ୍ତ୍ରୀକୁ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ତାର ମଧ୍ୟ ଜୀବନ ଚାଲିଗଲା। ଏମିତି ଦୁର୍ଘଟଣା ପୁରା ଅଞ୍ଚଳକୁ ଦୋହଲାଇ ଦେଇଛି।
ଏଇ ଆଗରେ ବାଲିକୁଦା ଆଗକୁ ଡେଙ୍ଗାପୋଲ ଆଗକୁ ଆକ୍ସିଡେଣ୍ଟ ହେଲା, ଗୋଟେ ଆଳୁ ଗାଡି ତାଙ୍କୁ ପିଟି ଦେଇଛି ଆଉ।
ଆଳୁ ଗାଡି?
ଆଜ୍ଞା।
ଗାଡି କି ଖବର ପାଇଛନ୍ତି, କୋଉଟା ଗାଡି ବୋଲି?
ଏଟା ୱେଷ୍ଟ ବେଙ୍ଗଲ ନମ୍ବର ଗାଡି ଆଉ।
ଗାଡି ପିଟି ପଳେଇଛି ସେଟା?
ଗାଡି ଅଛି, ଥାନାରେ ଅଛି।
ଆଚ୍ଛା, ବର୍ତ୍ତମାନ ଦୁଇ ଜଣଙ୍କର ହେଇଛି?
ଦୁଇ ଜଣ ଯାକ ଡେଥ୍।
Death ହେଇଯାଇଛି।
ଆଜ୍ଞା।
କଣ କହିବେ?
ପ୍ରଶାସନକୁ ଜଣେଇବୁ ଯେ ୟାର ବିଚାର କରାଯାଇ ଆମକୁ କିଛି ନ୍ୟାୟ ଦିଅନ୍ତୁ ଆଉ କିଛି ସାହାଯ୍ୟ ଇଏ କଲେ ଆମେ ଟିକେ ଉପକୃତ ଗରିବ ଲୋକ। ତାଙ୍କର ଦୁଇଟି ପୁଅ ଅଛନ୍ତି ଛୋଟ ଛୋଟ।
କେତେ କେତେ ବୟସ?
ଗୋଟେ 16 ବର୍ଷ, ଗୋଟେ 18 ବର୍ଷ।
ହଁ ଆଜ୍ଞା, ବାଇକକୁ ଧକ୍କା ଦେଇଛି ଟ୍ରକ୍ ଆଉ ରାସ୍ତାରେ ମିଶି ଯାଇଛି ସ୍ୱାମୀର ଶରୀର। ସ୍ତ୍ରୀ ମଧ୍ୟ ମରିଗଲା। ଆଉ ଏବେ ଏମିତି ରାସ୍ତାରେ ବସି ସମସ୍ତେ କାନ୍ଦୁଛନ୍ତି। ଏ ଦୃଶ୍ୟକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେଉଁ ସ୍ୱାମୀ ଉପରେ ଟ୍ରକ୍ ଚଢ଼ିଯାଇଛି, ତା ଦେହ ସମ୍ପୂର୍ଣ୍ଣ ଏହି ରାସ୍ତାରେ ମିଶି ଯାଇଛି। ଏ ଦୁର୍ଘଟଣାରେ ଚାଲି ଯାଇଛି ଦମ୍ପତିଙ୍କ ଜୀବନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଫକୀରପଡ଼ା ନିକଟରେ ଏଭଳି ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ୱାମୀ ସ୍ତ୍ରୀ ବାଇକରେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସି ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ୱାମୀଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରକ୍, ଭାଙ୍ଗି ଯାଇଥିଲା ବାଇକ୍ ଆଉ ସ୍ତ୍ରୀ ଗୁରୁତର ହୋଇ ଛଟପଟ ହେଉଥିଲା। ସ୍ୱାମୀର ସେଇଠି ଜୀବନ ଚାଲିଗଲା ଆଉ ପରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀର ମଧ୍ୟ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀଙ୍କୁ ନେଇ ବାଇକ୍ ଯୋଗେ ଜଗତସିଂହପୁର ଅଭିମୁଖେ ଯାଉଥିବା ବେଳେ ଫକୀରପଡ଼ା ନିକଟରେ ଏକ ଟ୍ରକ୍ ତାଙ୍କୁ ଏଭଳି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କର ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଲେ। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର କୁଆଡ଼େ ଫେରାର ହୋଇଯାଇଛି। ଆଉ ଏପଟେ ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ।
ସେ ସକାଳୁ ବାହାରିକିରି ଜଗତସିଂହପୁର ଯାଉଥିଲା ତା ମିସେସକୁ ନେଇକରି ମେଡ଼ିକାଲ ଦେଖାଇବା ପାଇଁ ଏବଂ କୋର୍ଟରେ ମଧ୍ୟ ତାର ଗୋଟେ ସାକ୍ଷୀ ସମାନ ତାରିଖ ଥିଲା ଆଜି। ସେ ଉଭୟ ଦୁଇଟା ଯାକ କାମରେ ବାହାରିକିରି ଯାଉଥିଲା ଡେଙ୍ଗାପୋଲ। ଆଜ୍ଞା, ଦୁଇ ଜଣ ଯାଉଥିଲେ। ଆଉ ଡେଙ୍ଗାପୋଲ ପାଖରେ ୱେଷ୍ଟବେଙ୍ଗଲର ଗୋଟେ ଆଳୁ ବୋଝେଇ ଗାଡ଼ି ତାଙ୍କୁ ପିଟିଦେଲା। ପିଟି ଦେବା ଭିତରେ ସ୍ପଟ୍ ଡେଥ୍, ବିଚିତ୍ର ବେହେରା ସେଇଠି ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଲେ ଏବଂ ମେଡ଼ିକାଲରେ ତାଙ୍କ ମିସେସ୍ ପହଞ୍ଚିଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଲେ।
ଜଗତସିଂହପୁରରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।